ଆଜି ହିଞ୍ଜିଳି ବ୍ଲକ ଜିଲ୍ଲା ପରିଷଦ ଜୋନ 67 କାଞ୍ଚୁରୁ ଗ୍ରାମ ପଞ୍ଚାୟତର ଚୈତନପଡା ଗ୍ରାମରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମର ଯୁବ ବିଜେଡି ସଂଗଠନ ଓ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁର କୋଅର୍ଡିନେଟର ଶ୍ରୀଯୁକ୍ତ ସୁବାଷ ମହାରଣା, ଜିଲ୍ଲା ହାଉସିଂ ବୋର୍ଡର ଚେୟାରମ୍ୟାନ ଡକ୍ଟର ବିଶ୍ୱନାଥ ପି ଶଙ୍କର, ସରପଞ୍ଚ ଶ୍ରୀଯୁକ୍ତ ମଦନ ମୋହନ ସେଠୀ, ସରପଞ୍ଚ ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ସମିତି ସଭ୍ୟ ଶ୍ରୀଯୁକ୍ତ ବସନ୍ତ କୁମାର ସେଠୀ, ଶ୍ରୀଯୁକ୍ତ ଶିବ ପାତ୍ର, ବିଜେଡି ଛାତ୍ର ସମ୍ପାଦକ ଶ୍ରୀଯୁକ୍ତ ଶିବଶଙ୍କର ନାୟକ, ବିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଜୟ ମହାରଣା, ଆର୍ ରାଧାନାଥ, ମନୋଜ ସାବତ, ମନୋଜ ସେଠୀ, ଏନ୍ ଲଚିଆ ଓ ଏମ୍ ଯଦୁମଣି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ଅଜୟ କୁମାର ମହାରଣା, ଜେନେରାଲ ସେକ୍ରେଟାରୀ, ବିଜେଡି ଗଞ୍ଜାମ ଜିଲ୍ଲା। ଶିବିର ମହତ୍ୱପୂର୍ଣ୍ଣ। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବହୁ ଜାଗାରେ ରକ୍ତଦାନ ଶିବିର ହେଉଛି। ଏଠି 67 ଜିଲ୍ଲା ପରିଷଦ ଜୋନ୍ ଆମର କଞ୍ଚୁରୁ ପଞ୍ଚାୟତର ଚୈତନ୍ୟପଡା ଗ୍ରାମରେ ଯୁବକ ଭାଇମାନେ ସମସ୍ତେ ମିଳିମିଶିକରି ଆଜି ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଲାଗିଛି। ରକ୍ତଦାନ ଶିବିର ଆୟୋଜନରେ ସମସ୍ତ ଯୁବକ ଭାଇମାନଙ୍କୁ ଆମେ ଧନ୍ୟବାଦ ଦଉଛୁ ଏବଂ ଆସିଥିବା ସମସ୍ତ ଅତିଥି ବୃନ୍ଦ, ଓଡ଼ିଶା ମୋ ପରିବାରର ସଂଯୋଜକ ଆମର ସୁଭାଷ ମହାରଣା ମହୋଦୟ, ଡି ବିଶ୍ୱନାଥ ମହୋଦୟ, ଜିଲ୍ଲା ପରିଷଦ ମହୋଦୟ, ଯେତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ସରପଞ୍ଚ, ସମିତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ।
ବିଶ୍ୱନାଥ, ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଆଜି ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କଞ୍ଚୁଡୁ ଗ୍ରାମ ପଞ୍ଚାୟତର ଚୈତନପଡ଼ା ଠାରେ ଅନୁଷ୍ଠିତ ହେବାକୁ ଯାଉଛି।
ମୁଁ ସୁଭାଷ ଚନ୍ଦ୍ର ମହାରଣା, ମୋ ପରିବାର ଜୀବନ ବିନ୍ଦୁର କୋଅର୍ଡିନେଟର ଏବଂ କାଜୁ ନିଗମର ଅଧ୍ୟକ୍ଷ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଆଜି ଚୈତନପଡ଼ାଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯୁବକମାନେ, ଉତ୍ସାହୀ ଯୁବକମାନେ କରିଛନ୍ତି। ଏଥିରେ ଡି ବିଶ୍ୱନାଥ ଆମର ନେତା, ସରପଞ୍ଚ, ଜିଲ୍ଲା ପରିଷଦ ୱାର୍ଡ ମେମ୍ବର, ସମିତି ସଭ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ମୋ ନାଁ ବି ରାମଚନ୍ଦ୍ର, ହିଞ୍ଜିଳି ବ୍ଲକର 67 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କର ପ୍ରତିନିଧି ଏବଂ ପୂର୍ବତନ ସରପଞ୍ଚ, ମକରଶୋଳ ଗ୍ରାମ ପଞ୍ଚାୟତ। ଆଜି କଞ୍ଚୁଡୁ ଗ୍ରାମ ପଞ୍ଚାୟତର ଚୈତନ୍ୟପଡ଼ା ଗ୍ରାମରେ ବହୁ ଯୁବକ ସଂଗଠିତ ହୋଇ ଏ କାର୍ଯ୍ୟକ୍ରମକୁ ହାତରେ ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।